ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ସମସ୍ତ ବ୍ଲକରେ ଯେଉଁ ଜନ ଆକ୍ରୋଶ ବିକ୍ଷୋଭ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ବ୍ଲକରେ ଜନ ଆକ୍ରୋଶ ବିକ୍ଷୋଭ କରାଯାଉଥିଲା। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆସି ଆଜି ବ୍ଲକ ଆଗରେ ଧାରଣା ଦିଆଗଲା ଏବଂ ବିଡ଼ିଓଙ୍କୁ, ନୂଆ ନୂଆ ଆସିଥିବା ବିଡ଼ିଓଙ୍କୁ ଚେତାବନୀ ଦିଆଗଲା। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସରେ ଗରିବ ଲୋକ ହଇରାଣ କରାଯାଉଛି, ଆଜି ପର୍ଯ୍ୟନ୍ତ ଧାନକେରା ଅଭିମୁଖରେ ପାଣି ମୁନ୍ଦେ ଲୋକ ପାଇପାରୁନାହାନ୍ତି। ନିର୍ବାଚନ ସମୟରେ ମେଘା ପ୍ରକଳ୍ପ କଥା କହିଥିଲେ, ପାନୀୟ ଜଳ, କୁଆଡ଼େ ଗଲା ସେ ମେଘା ପ୍ରକଳ୍ପ? ବର୍ତ୍ତମାନ ଏଠି ଆମର ଏଇ ପଛପଟେ ଆପଣ ଦେଖୁଛନ୍ତି, ମହାଦେବଙ୍କର ଯେଉଁ କହିଥିଲେ ବିଶ୍ୱନାଥ ମୁଣ୍ଡିଆ, କୁଆଡ଼େ ଗଲା ସେ କାର୍ଯ୍ୟ? ତେଣୁ ଏଇଭଳି ଭାବରେ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଲାଗି ଲୋକଙ୍କୁ ପ୍ରତାରିତ କରିଛନ୍ତି, ଚାଷୀଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଆରମ୍ଭ କରି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଆଗରେ ଆନ୍ଦୋଳନ ଦେଇଥିଲା, ତାଙ୍କୁ ତାଗିଦ କରିଥିଲା କିଭଳି ଭାବରେ ଆଗାମୀ ଦିନରେ ଯଦି ଗରିବ ଲୋକଙ୍କ ହକ୍ ନ ହୁଏ, ଭାରତୀୟ ଜନତା ପାର୍ଟି ଲଢ଼େଇକି ଆହୁରି ଜୋରଦାର କରିବ।
ଡେଲାଙ୍ଗ ବ୍ଲକର ଜନ ଆକ୍ରୋଶ ସମାବେଶରେ ବ୍ଲକ ଆଗରେ ଯେଉଁ ଧାରଣା ଭାରତୀୟ ଜନତା ପାର୍ଟି ପକ୍ଷରୁ ତରଫରୁ ଦିଆଯାଇଥିଲା, ଏଠି ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତରେ ମିଳୁଥିବା ଶୌଚାଳୟ, ରାସନ କାର୍ଡ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅନିୟମିତତା ଦେଖାଦେଇଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଇଏ ସଂଗ୍ରାମ। ଏ ସଂଗ୍ରାମ ଥମିବାର ନାହିଁ, ଏ ସଂଗ୍ରାମ ଅଟକିବାର ନାହିଁ। ଯେତେ ପର୍ଯ୍ୟନ୍ତ ସମାଜର ତଳ ପାହାଚରେ ଥିବା ଲୋକର ଆଖିରୁ ଲୁହ ପୋଛା ନ ଯାଇଛି, ଭାରତୀୟ ଜନତା ପାର୍ଟି ତା ସଂଗ୍ରାମରୁ ଅବିରତ ରହିବ ନାହିଁ। ଆପଣ ଚିନ୍ତା କରିପାରିବେ, ପାନୀୟ ଜଳ କଥା କୁହନ୍ତୁ, କୃଷକମାନଙ୍କର କଥା କୁହନ୍ତୁ, ଯୁବକମାନଙ୍କର କଥା କୁହନ୍ତୁ, ମହିଳାମାନଙ୍କର କଥା କୁହନ୍ତୁ କି ଗୋଟେ ସାଂସ୍କୃତିକ ବିରାସତର କଥା କୁହନ୍ତୁ, ରାଜ୍ୟ ସରକାର ସବୁଥିରେ ଫେଲ ହୋଇଛନ୍ତି। ପିଇବା ପାଣି ଏଠିକାର ଯେଉଁ ଅଭୟମୁଖୀ ଅଞ୍ଚଳ ଅଛି, ସେଠି ମିଳୁନାହିଁ। ଅନେକ ପଞ୍ଚାୟତ ଅଛି, ସେଠି ମିଳୁନାହିଁ। ପିଇବା ପାଣି କେବଳ ମିଳୁଛି ରାସ୍ତା ପାଖରେ ନବୀନ ବାବୁଙ୍କର ଯୋଉ ବଡ ବଡ ହୋର୍ଡିଂ ଲାଗିଛି, ସେଇଠି ହିଁ ପିଇବା ପାଣି ମିଳିପାରୁଛି। ସେ ଲେଖୁଛନ୍ତି, ଆପଣ ପିଇବା ପାଣି ପାଉଥିବାରୁ ମୁଁ ବହୁତ ଖୁସି। ତେଣୁ ଇଏ ପ୍ରଚାର ସର୍ବସ୍ୱ ସରକାର, ଇଏ ବିଜ୍ଞାପନ ସର୍ବସ୍ୱ ସରକାରକୁ ବାସ୍ତବରେ ତୃଣମୂଳ ସ୍ତରରେ ଚିନ୍ତା କରିବାକୁ ପଡ଼ିବ, ଲୋକ ଏଠି କେତେ ଅପେକ୍ଷିତ ରହୁଛନ୍ତି, କେତେ ଉପେକ୍ଷିତ ରହୁଛନ୍ତି, କେତେ ନିର୍ଯାତିତ ରହୁଛନ୍ତି। ତେଣୁ ଏସବୁ କଥାକୁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକ ଜାଣିବା ପାଇଁ ଏ ବ୍ଲକ ଘେରାଉର ଆୟୋଜନ କରାଯାଇଥିଲା। ଆଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କ ସ୍ୱାର୍ଥରେ ଅଛି।